ହାଇ ଗାଇସ୍, ମୋ ନାଁ ଚାନ୍ଦିନୀ ଆଉ ଆଜି ହେଉଛି ମୋ 365 ଦିନ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 4। ଆଜି ଯେହେତୁ ରବିବାର ଥିଲା ଆଉ ସମସ୍ତଙ୍କର କଲେଜ ବି ଛୁଟି ଥିଲା, ସେଥିପାଇଁ ଆମେ ଭାବିଲୁ ଟିକେ ବୁଲାବୁଲି କରିଦେବା। ଆଉ ଆମ ଯାଜପୁରିଆ ମାନେ ବୁଲାବୁଲି କଥା ଭାବିଲେ ମାନେ ଆଗ ବିରଜା ମାଙ୍କ ପାଖକୁ ହିଁ ଯିବେ। ସେଥିପାଇଁ ଆମେ ସକାଳୁ ଗାଧେଇ ପାଧେଇକି ଲକ୍ଷ୍ମୀ ବସରେ ବସିକି ବିରଜା ମାଙ୍କ ପାଖରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରି ଗୋଟେ ଦୀପ ଜାଳି ଦେଇଥିଲୁ ଆଉ ମାଙ୍କ ଦର୍ଶନ କରିକି ପାଦୁକା ପାଣି ପିଇ। ମାଙ୍କୁ ଦର୍ଶନ ସାରିବା ପରେ ମାଙ୍କ ଆଖପାଖରେ ଥିବା ସମସ୍ତ ଦେବାଦେବୀଙ୍କର ଦର୍ଶନ କରିସାରି, କିଛି ଫଟୋ ଉଠେଇ ସାରି, ମାଙ୍କ ଠାରୁ ବିଦାୟ ନେଇକି ଆମେ ବସରେ ବସି। ଯେହେତୁ ବସଟା ଟିକେ କୁସୁମା ରୋଡରେ ରହିଗଲା, ସେଥିପାଇଁ ଆମେ ଭାବିଲୁ କି ସେଠି ବି ଟିକେ ଫଟୋ ଭିଡ଼ିଓ ବନେଇଦେବା। ଆଉ ସେଠି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆମେ ପଳେଇ ଆସିଲୁ ଟାଉନ୍ ସୁଇଟ୍ସକୁ, କାହିଁକିନା ସେଇଟା ହିଁ ଗୋଟେ ଜାଗା ଯୋଉଠି ଆମେ 50 ଟଙ୍କାରେ ବିରିୟାନୀ ଖାଇପାରିବୁ। ଆପଣମାନେ ଯଦି ୟାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେଲେବଲ୍ ଅଛି, ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଖାଇ ପିଇ ସାରି ସେମାନେ ତାଙ୍କର ରିଲ୍ସ କରିବାରେ ଲାଗିଗଲେ ଆଉ ଆମେ ଆମର ଥଣ୍ଡା ଦିଟା ଆଣିକି ପିଇବାରେ ଲାଗିଗଲୁ। ହେଲେ ଆମକୁ ଥଣ୍ଡା ଧରେଇ ଦେଇକି ସେମାନେ ତାଙ୍କର ଜୁସ୍। ଆଉ ମୁଁ କ'ଣ ଛାଡ଼ିବା ଛୁଆ, ମୁଁ ଆ କତିରୁ ଅଧା, ତା କତିରୁ ଅଧା ନେଇ ଆଇଲି ଯେ ମୋର ଗୋଟେ ଗ୍ଲାସ୍ ହେଇଗଲା, ମୁଁ ଆରାମସେ ପିଇଦେଲି। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।